ନବଦିନ ବ୍ୟାପୀ ଯାତ୍ରା ଶେଷ କରି ମନ୍ଦିରକୁ ବାହୁଡୁଛନ୍ତି ପ୍ରଭୁ ଜଗନ୍ନାଥ। ପରମ୍ପରା ଅନୁଯାୟୀ ବୁଧବାର ଅପରାହ୍ନ 4ଟାରେ ରାଜା ପ୍ରମୋଦ କୁମାର ସାହୁ ଛେରା ପହଁରା କରିବା ପରେ ତାଙ୍କ ସହଯୋଗୀ ପ୍ରଦୀପ କୁମାର ସାହୁ, ବିଶ୍ୱନାଥ ସାହୁ, ଚିତ୍ତରଞ୍ଜନ ନାୟକ ପରିଚାଳନା ଦାୟିତ୍ୱ ନେଇଥିଲେ। ପଦ୍ମାବତୀ ଛକସ୍ଥିତ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି କରି ରଥରେ ବିଜେ କରିଥିଲେ ପ୍ରଭୁ ଜଗନ୍ନାଥ। ସନ୍ଧ୍ୟା 5ଟା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗି ହେବା ପରେ ରଥ ପଦ୍ମାବତୀ ବଜାରସ୍ଥିତ ଶ୍ରୀମନ୍ଦିର ନିକଟରେ ଲାଗିଥିଲା। ଆଜି ରଥଯାତ୍ରା କମିଟି ପକ୍ଷରୁ ରଥଟଣା ସମୟରେ ପାରମ୍ପରିକ ଲହୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା।
ଜୟ ଜଗନ୍ନାଥ। ନଦିଆ କୀର୍ତ୍ତନରେ ବଡ଼ଦାଣ୍ଡ ଆଜି ପୁରି ଉଠୁଛି। ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିବା ପାଇଁ, ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିବା ପାଇଁ, ଛେରା ପହରା କରିବା ପାଇଁ ରାଜା ବର୍ତ୍ତମାନ ଆସୁଛନ୍ତି। କୋଉଥିରେ? ସବାରିରେ, ରଥ ଘୋଡ଼ାରେ ଆସୁଛନ୍ତି ସବାରିରେ। ସେପଟେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି। ରଥ ପ୍ରସ୍ତୁତି, ପଥ ପ୍ରସ୍ତୁତି, ପ୍ରଭୁ ମଧ୍ୟ ପ୍ରସ୍ତୁତି। ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଆନନ୍ଦରେ ରହିଛନ୍ତି। ଯେତେବେଳେ ମୋ ଭକ୍ତ ଆସିବ, ଛେରା ପହଁରା କରିବ, ରଥକୁ ଚଲେଇବ, ଏଇ ଅପେକ୍ଷାରେ ପ୍ରଭୁ ଚାହିଁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି କେତେବେଳେ ଆସିବ ଭକ୍ତ, ଟିକିଏ ଛେରା ପହଁରା କରିବ, ଛେରା ପହଁରା କଲେ ରଥ ଗଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଜା ବିଜେ କରୁଛନ୍ତି ରଥ ଉପରକୁ। ରଥକୁ ଛୁଇଁଲେ ଭକ୍ତ ଆନନ୍ଦରେ ଆଖି ଛଳ ଛଳ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାଙ୍କ ପାଇଁ ରଥ ଅଟକି ଯାଇଥିଲା, ଯାହାଙ୍କ ଉଦ୍ଦେଶ୍ୟରେ ଟିକେ ଛେରା ପହଁରା କଲେ ଏ ରଥ ଚାଲିବ, ପଥ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ସୁନାବେଶ ପରେ ନୀଳାଦ୍ରିବିଜେ କରିବେ। ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସବୁଠାରୁ ବଡ଼ କଥା, ଚଳିତ ବର୍ଷ ରଥ କମିଟି ଓ ପଦ୍ମାବତୀ ଗ୍ରାମବାସୀଙ୍କ ମିଳିତ ନିଷ୍ପତ୍ତି ଅନୁସାରେ ରଥଟଣା ସମୟରେ ଡାହୁକ ବର୍ଷ ବର୍ଷ ଧରି ଗାଇ ଆସୁଥିବା ଅଶ୍ଳୀଳ ଗୀତକୁ ବନ୍ଦ କରିଥିଲେ। ଏହାଦ୍ୱାରା ମହିଳାମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ରଥ ଟାଣିବାକୁ ଆସିପାରିଥିଲେ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ନିଷ୍ପତ୍ତିକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍ୱାଗତ।